ମୁଁ ଦେଖୁଛି ଯେ ଆମର ଯେଉଁ ସରକାର ଏବେ ପ୍ରୟାସ କରୁଛନ୍ତି କି ତାଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଯେ 15 ବର୍ଷର ତଳ ପିଲାମାନେ କୋଚିଂ ସେଣ୍ଟର ଯାଇପାରିବେନି। ଦେଖନ୍ତୁ, ଆଜିକାର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ସ୍କୁଲମାନଙ୍କରେ, ପାଠପଢ଼ା ଉପରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼କୁ ଦେଖିକି ଲୋକ ସବୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ପଠାଉଛନ୍ତି। କାହିଁକି କମ୍ପିଟିସନ୍ ଗୋଟେ ବଢ଼ିଗଲାଣି, ସେ କମ୍ପିଟିସନ୍ ଫେସ୍ କରିବା ପାଇଁ କୋଚିଂ ସେଣ୍ଟର ସବୁ ଯାଉଛନ୍ତି। ବଟ୍ ଅବିକା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, 15 ବର୍ଷ ତଳର ଲୋକମାନେ କୋଚିଂ ସେଣ୍ଟର ଯିବେନି, ସେଥିରେ ତ ବହୁତ କୋଚିଂ ସେଣ୍ଟର ଏକରେ ଏଫେକ୍ଟ କେବେ, ବଟ୍ ପିଲାମାନଙ୍କର ଯେଉଁ କ୍ୱାଲିଟି ଆଉ ଷ୍ଟାଣ୍ଡାର୍ଡ଼ ବଢ଼ିବ। ସେଥିପାଇଁ ଯଦି ସରକାର କିଛି ପ୍ରୟାସ କରିବେ ସେଇ ଷ୍ଟାଣ୍ଡାର୍ଡ଼ର to compete with different state, national, international ଲେଭେଲରେ compete କରିବା ପାଇଁ, ସେଇ ଟାଇପ୍ର ଯଦି ପ୍ରୟାସ କରି ସ୍କୁଲକୁ ଡେଭଲପ୍ କରିବେ, ଦେନ୍ ତା ଦେହରେ କିଛି ମିନିଂ ରହିବ। ବଟ୍ ଆଜିକା ଡେଟ୍ରେ ସେଇ ଷ୍ଟାଣ୍ଡାର୍ଡ଼ ପାଇଁ ଆମେ ଗୋଟେ ଆଗକୁ ବଢ଼ିବା ପାଇଁ, ଆଗ ଲାଇନ୍ରେ ଛିଡ଼ା ହେବା ପାଇଁ, ଆଉ ଡିଫରେଣ୍ଟ ଷ୍ଟେଟ୍, ଡିଫରେଣ୍ଟ ଆମର ନେସନ୍ ସହିତ କମ୍ପିଟ୍ କରିବା କିମ୍ବା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆମେ ଡେଭଲପ୍ କରିବା ପାଇଁ ସେଇ ଆଜିକା ଡେଟ୍ରେ ଯେଉଁ ସ୍କୁଲ କଲେଜ ଅଛି, ସେମାନେ ପ୍ରସ୍ତୁତ ନୁହନ୍ତି। ତେଣୁକରି ମୁଁ ଭାବୁଛି କୋଚିଂ ସେଣ୍ଟରକୁ ଆଗକୁ ସରକାର ଏଇ ଯେଉଁ ନିୟମକୁ କଡ଼ାକଡ଼ି ନ କରିକି ଆ ପରେ କିଛି ଚିନ୍ତା କରନ୍ତୁ। ଚିନ୍ତା କରିକି ସେଇ ସାଇମଲ୍ଟାନିୟସଲି ସେମାନେ ଯଦି ଡେଭଲପ୍ କରିବେ ଅନ୍ୟ ସ୍କୁଲ ଫୁଲକୁ, ଦେନ୍ ଆର କିଛି ବାଟ ବାହାରିବ, ଯାହାଫଳରେ କି ଆଜି ଆମେ କମ୍ପିଟିସନ୍କୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କରିପାରିବା ଏବଂ ଷ୍ଟାଣ୍ଡ କରିପାରିବା। ମୁଁ ଦେଖୁଛି ଯେ ଆମର ଯେଉଁ ସରକାର ଏବେ ପ୍ରୟାସ କରୁଛନ୍ତି କି ତାଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଯେ 15 ବର୍ଷର ତଳ ପିଲାମାନେ କୋଚିଂ ସେଣ୍ଟର ଯାଇପାରିବେନି। ଦେଖନ୍ତୁ, ଆଜିକାର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ସ୍କୁଲମାନଙ୍କରେ, ପାଠପଢ଼ା ଉପରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼କୁ ଦେଖିକି ଲୋକ ସବୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ପଠାଉଛନ୍ତି। କାହିଁକି କମ୍ପିଟିସନ୍ ଗୋଟେ ବଢ଼ିଗଲାଣି, ସେ କମ୍ପିଟିସନ୍ ଫେସ୍ କରିବା ପାଇଁ କୋଚିଂ ସେଣ୍ଟର ସବୁ ଯାଉଛନ୍ତି। ବଟ୍ ଅବିକା ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, 15 ବର୍ଷ ତଳର ଲୋକମାନେ କୋଚିଂ ସେଣ୍ଟର ଯିବେନି, ସେଥିରେ ତ ବହୁତ କୋଚିଂ ସେଣ୍ଟର ଏକରେ ଏଫେକ୍ଟ କେବେ, ବଟ୍ ପିଲାମାନଙ୍କର ଯେଉଁ କ୍ୱାଲିଟି ଆଉ ଷ୍ଟାଣ୍ଡାର୍ଡ଼ ବଢ଼ିବ। ସେଥିପାଇଁ ଯଦି ସରକାର କିଛି ପ୍ରୟାସ କରିବେ ସେଇ ଷ୍ଟାଣ୍ଡାର୍ଡ଼ର to compete with different state, national, international ଲେଭେଲରେ compete କରିବା ପାଇଁ, ସେଇ ଟାଇପ୍ର ଯଦି ପ୍ରୟାସ କରି ସ୍କୁଲକୁ ଡେଭଲପ୍ କରିବେ, ଦେନ୍ ତା ଦେହରେ କିଛି ମିନିଂ ରହିବ। ବଟ୍ ଆଜିକା ଡେଟ୍ରେ ସେଇ ଷ୍ଟାଣ୍ଡାର୍ଡ଼ ପାଇଁ ଆମେ ଗୋଟେ ଆଗକୁ ବଢ଼ିବା ପାଇଁ, ଆଗ ଲାଇନ୍ରେ ଛିଡ଼ା ହେବା ପାଇଁ, ଆଉ ଡିଫରେଣ୍ଟ ଷ୍ଟେଟ୍, ଡିଫରେଣ୍ଟ ଆମର ନେସନ୍ ସହିତ କମ୍ପିଟ୍ କରିବା କିମ୍ବା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆମେ ଡେଭଲପ୍ କରିବା ପାଇଁ ସେଇ ଆଜିକା ଡେଟ୍ରେ ଯେଉଁ ସ୍କୁଲ କଲେଜ ଅଛି, ସେମାନେ ପ୍ରସ୍ତୁତ ନୁହନ୍ତି। ତେଣୁକରି ମୁଁ ଭାବୁଛି କୋଚିଂ ସେଣ୍ଟରକୁ ଆଗକୁ ସରକାର ଏଇ ଯେଉଁ ନିୟମକୁ କଡ଼ାକଡ଼ି ନ କରିକି ଆ ପରେ କିଛି ଚିନ୍ତା କରନ୍ତୁ। ଚିନ୍ତା କରିକି ସେଇ ସାଇମଲ୍ଟାନିୟସଲି ସେମାନେ ଯଦି ଡେଭଲପ୍ କରିବେ ଅନ୍ୟ ସ୍କୁଲ ଫୁଲକୁ, ଦେନ୍ ଆର କିଛି ବାଟ ବାହାରିବ, ଯାହାଫଳରେ କି ଆଜି ଆମେ କମ୍ପିଟିସନ୍କୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କରିପାରିବା ଏବଂ ଷ୍ଟାଣ୍ଡ କରିପାରିବା।